ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ। ବିଳମ୍ବିତ ରାତିରେ ଦେଶୀ ବେହେରାଙ୍କ ସାହିରେ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। ଆସନ୍ତା 4 ତାରିଖରେ ମାଙ୍କୁ ସ୍ଥାୟୀ ମନ୍ଦିରରୁ ବିରାଟ ପଟୁଆରରେ ଅଣାଯାଇ ଦେଶୀ ବେହେରା ସାହିରେ ଥିବା ବାପଘର ନିକଟରେ ବିଜେ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଝିଅ ଆସିବ ବାପ ଘରକୁ। ଆଜ୍ଞା ହଁ, ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ ଦେଶୀ ବେହେରାରେ ଥିବା ତାଙ୍କ ବାପ ଘରକୁ ବିଜେ କରିବେ। ଏଥିପାଇଁ ଗତକାଲି ବିଳମ୍ବିତ ରାତିରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି ଦେଶୀ ବେହେରା ସାହିରେ ଥିବା ତାଙ୍କ ବାପଘର ନିକଟରେ। ପରମ୍ପରା ପ୍ରକାରେ, ବିଧିବିଧାନ ପ୍ରକାରେ ପ୍ରଥମେ ସ୍ଥାୟୀ ମନ୍ଦିରକୁ ଶୁଭଖୁଣ୍ଟି ନିଆଯାଇଥିଲା ଏକ ବିରାଟ ପଟୁଆରରେ ବାଜା ବାଜଣାର ତାଳେ ତାଳେ। ସେଠି ମାଙ୍କ ଉଦ୍ଦେଶ୍ୟରେ ଶୁଭଖୁଣ୍ଟିର ପୂଜାର୍ଚ୍ଚନା କରାଯାଇଥିଲା। ଆଉ ଏହାପରେ ମାଙ୍କର ଆଜ୍ଞାମାଳ ମିଳିବା ପରେ ପୁଣି ଥରେ ଏକ ବିରାଟ ପଟୁଆରରେ ଶୁଭଖୁଣ୍ଟିକୁ ଅଣାଯାଇଥିଲା, ଯେଉଁ ଶୁଭଖୁଣ୍ଟିକୁ ପରମ୍ପରା ପ୍ରକାରେ ଆଗା ସାହିରେ ଥିବା ପୃଷ୍ଟି ପରିବାର ପ୍ରସ୍ତୁତ କରିଥାନ୍ତି। ଏହାପରେ ଦେଶୀ ବେହେରାଙ୍କର ଘର ନିକଟରେ ତାକୁ ସ୍ଥାପନ କରାଯାଇଛି। ଏଣୁ ଆଜି ସକାଳୁ ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେଇ ଶୁଭଖୁଣ୍ଟିର ପୂଜାର୍ଚ୍ଚନା କରୁଛନ୍ତି। ଯାତ୍ରାର ମୁଖ୍ୟ ପୁରୋଧା ତଥା ମା ବୁଢ଼ୀ ସାଆନ୍ତାଣୀଙ୍କର ବାପ ବୋଲାଉଥିବା ପି ଦୁର୍ଗାପ୍ରସାଦ ଦେଶୀ ବେହେରା ପୁରା କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଆସନ୍ତା ଏପ୍ରିଲ 4 ତାରିଖ ଦିନ ମା ପୁଣି ଥରେ ଏକ ବିରାଟ ପଟୁଆରରେ ଏଠାକୁ ବିଜେ କରିବେ ଆଉ ଏଠି ଅସ୍ଥାୟୀ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯିବ। ସେ ମଧ୍ୟ ଏକ ସୁନ୍ଦର ପରମ୍ପରା। ପୁଣି ଥରେ ମାଙ୍କର ଆଜ୍ଞାମାଳ ଆଣିବା ପାଇଁ ବାଜା ବାଜଣା ସହିତ ଏକ ବିରାଟ ପଟୁଆରରେ ଭକ୍ତ ଶ୍ରଦ୍ଧାଳୁମାନେ ଯିବେ ସ୍ଥାୟୀ ମନ୍ଦିରକୁ। ସେଠି ମାଙ୍କର ପୂଜାର୍ଚ୍ଚନା କରାଯିବ। ଆଉ ଏହାପରେ ମାଙ୍କର ଆଜ୍ଞାମାଳ ମିଳିବା ପରେ ସେଇ ଇଟମଳା ଫୁଲକୁ ଚାଙ୍ଗୁଡ଼ିରେ ଅଣାଯିବ ଆଉ ଏଠି ମାଙ୍କର ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯିବ। ଗୋଟିଏ ଦିନ ବିଶ୍ରାମ ନେବା ପରେ ମା ଘଟରେ ପ୍ରବେଶ କରିବେ ଆଉ ତାପରେ ଘଟ ଘଟ ମେ ମା ନାରାୟଣୀ ବୋଲି ଭକ୍ତ ଶ୍ରଦ୍ଧାଳୁମାନେ ଆସି ସମାଗମ ହେବେ। ଅସ୍ଥାୟୀ ମଣ୍ଡପ ନିକଟରେ ମାଙ୍କର ପୂଜାର୍ଚ୍ଚନା କରିବେ। ମାସେ ବ୍ୟାପୀ ମା ଏଠି ପୂଜା ପାଇବେ। ପୁଣି ଥରେ ମା ଫେରିଯିବେ ନିଜର ସ୍ଥାୟୀ ମନ୍ଦିରକୁ ତଥା ନିଜର ଶାଶୁଘରକୁ। ଗୋଟେ ସୁନ୍ଦର ପରମ୍ପରା ରହିଛି। ମା ଯେପରି ତାଙ୍କର ବାପ ଘରକୁ ଆସିଥାନ୍ତି, ଠିକ୍ ସେହିପରି ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳର ଝିଅମାନେ, ଯେଉଁମାନେ କି ବାହାରେ ବିବାହ କରି ରହିଛନ୍ତି, ସେମାନେ ମଧ୍ୟ ଏହି ଅବସରରେ ମାଙ୍କ ଘରକୁ ଆସିଥାନ୍ତି। ମାଙ୍କର ଯାତ୍ରା ଦେଖିବା ସହିତ ମଜା ମଜଲିସ୍ ମଧ୍ୟ କରିଥାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।